ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ ଏବଂ ନୂଆ ଅପଡେଟ୍ ସହିତ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏବେ ପ୍ରଧାନମନ୍ତ୍ରୀ ଯେଉଁ ସୂର୍ଯ୍ୟୋଦୟ ଯୋଜନା ଆରମ୍ଭ ହୋଇସାରିଛି, ଆର ଅନଲାଇନ୍ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇସାରିଛି। ଆର ଡିଟେଲ୍ସ ଭିଡ଼ିଓ ଅଲରେଡ଼ି ମୁଁ ବନେଇ ସାରିଛି, ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିନେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ଆପଣ ଯଦି ନେଉଛନ୍ତି ସୋଲାର କନେକ୍ସନ୍ ବା ସୋଲାର ଆପଣ ପ୍ଲାଣ୍ଟ ବସାଉଛନ୍ତି, ତାହେଲେ କେତେ କ'ଣ ସବସିଡ଼ି ପାଇବେ, କେତେ ଟଙ୍କା ଆପଣ ବିନିଯୋଗ କଲେ କେତେ କ'ଣ ସବସିଡ଼ି ପାଇବେ, ପୁରା ଡିଟେଲ୍ସ ଆଜି ଭିଡ଼ିଓରେ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ପ୍ରଥମେ ଇଏ ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀ ଯେଉଁ ସୂର୍ଯ୍ୟୋଦୟ ଯୋଜନାର ଅଫିସିଆଲ ୱେବସାଇଟ୍, ଆର ଲିଙ୍କ୍ ମଧ୍ୟ ଅଲରେଡ଼ି ଡେସ୍କ୍ରିପସନ୍ରେ ଅଛି। ଏଇ ୱେବସାଇଟ୍କୁ ଗଲା ପରେ ଦେଖନ୍ତୁ, ଏଇ ୱେବସାଇଟ୍କୁ ଗଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଡିଟେଲ୍ସ ପାଇଯିବେ। ଦେଖନ୍ତୁ, ଏଇଟା ତ ଆପ୍ଲାଏ କରିବେ। ଏଇଠି ଦେଖନ୍ତୁ, ସବସିଡି ଷ୍ଟ୍ରକ୍ଚର ଗୋଟେ ଜାଗାରେ ଅଛି, ସବସିଡି ଷ୍ଟ୍ରକ୍ଚର। ଏଇ ସବସିଡି ଷ୍ଟ୍ରକ୍ଚର ଉପରେ ଆପଣ ସିଧାସଳଖ କ୍ଲିକ୍ କରିବେ। ସିଧାସଳଖ କ୍ଲିକ୍ କଲା ପରେ ସେ କ'ଣ ନା ଏଇଭଳିଆ ଗୋଟେ PDF ଆପଣଙ୍କର ଡାଉନଲୋଡ଼ ହେଇଯିବ। PDF download ହେଇଗଲା ପରେ ଏଇଠି ଆପଣ ଡିଟେଲ୍ସ ପାଇପାରିବେ। ଦେଖନ୍ତୁ, ପୁରା ଡିଟେଲ୍ସ ଏଇ PDFରେ ମେନସନ୍ ହେଇଛି। ଏଇଟା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କ'ଣ Ministry of New and Renewable Energy, Grid Connected Rooftop Solar Division। ସେଇଟା କ'ଣ ଏଇଠି ଗୋଟେ ତାର ସବସିଡି ଷ୍ଟ୍ରକ୍ଚର ପୁରା ଦେଇଛି। ଦେଖନ୍ତୁ, ପ୍ରଥମ କଥା ଏଇଠି ଦୁଇଟା କ୍ୟାଟାଗୋରୀ ଦେଇଛି। ଦେଖନ୍ତୁ, ଗୋଟେ ହେଉଛି ଅପ୍ ଟୁ 3 କିଲୋ ୱାଟ୍ ପର୍ଯ୍ୟନ୍ତ, ତାପରେ 3 କିଲୋ ୱାଟ୍ରୁ 10 କିଲୋ ୱାଟ୍ ପର୍ଯ୍ୟନ୍ତ। ପ୍ରଥମେ ଆପଣ 3 କିଲୋ ୱାଟ୍ ଭିତରେ ଯଦି କନେକ୍ସନ୍ ନେଉଛନ୍ତି, 3 କିଲୋ ୱାଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଜେନେରାଲ କ୍ୟାଟାଗୋରୀରେ ପାଇବେ କେତେ ନା 18,000 ଟଙ୍କା ପାର୍ କିଲୋ ୱାଟ୍ ଆପଣଙ୍କର ସବସିଡି ପାଇବେ। ଦେଖନ୍ତୁ, ତାପରେ ସ୍ପେଶାଲ କ୍ୟାଟାଗୋରୀ। ସ୍ପେଶାଲ କ୍ୟାଟାଗୋରୀ ମାନେ ବୁଝି ନିଅନ୍ତୁ, ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ କେଉଁଗୁଡ଼ା। ଦେଖନ୍ତୁ, ସ୍ପେଶାଲ କ୍ୟାଟାଗୋରୀ ମାନେ ଯେଉଁ ଷ୍ଟେଟ୍ର ଲୋକ ହେଇଥିବେ, କ'ଣ ସିକିମ୍ର ହେଇଥିବେ ଲୋକ, ଉତ୍ତରାଖଣ୍ଡର ହେଇଥିବେ ଲୋକ, ହିମାଚଳ ପ୍ରଦେଶର ହେଇଥିବେ ଲୋକ, ଜାମ୍ମୁ କାଶ୍ମୀରର ଲୋକ ହେଇଥିବେ, ଲାଦାଖ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର, ଏଇ ଯେଉଁ ଷ୍ଟେଟ୍ ଗୁଡ଼ା ଯଦି ଏଇ ଷ୍ଟେଟ୍ର ଲୋକ ଯଦି ହେଇଥିବେ, ସେମାନେ ଯେଉଁ କ'ଣ ସ୍ପେଶାଲ କ୍ୟାଟାଗୋରୀରେ ଯାଉଛନ୍ତି ଏବଂ ତାଙ୍କ ପାଇଁ ଟିକେ ଏକ୍ସଟ୍ରା ବେନିଫିଟ୍ ସରକାର ଦେଇଛନ୍ତି, ଯେଉଁଟାକି ଦେଖନ୍ତୁ, ପାର୍ କିଲୋୱାଟ୍ ତାଙ୍କ ପାଇଁ ଦେଇଛନ୍ତି କ'ଣ 20,000 ଟଙ୍କା। ଦେଖନ୍ତୁ, ପାର୍ କିଲୋୱାଟ୍ 20,000 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଦେଇଛନ୍ତି ସବସିଡ଼ି। ଦେଖନ୍ତୁ, ଜେନେରାଲ କ୍ୟାଟାଗୋରୀରେ ଆପଣ ଧର 2 କିଲୋୱାଟ୍ କନେକ୍ସନ୍ ନେଉଛନ୍ତି, ତାହେଲେ 2 କିଲୋୱାଟ୍ କନେକ୍ସନ୍ରେ ଆପଣ କେତେ ମିଳିବ ନା 18,000 ଲେଖା ପାର୍ କିଲୋୱାଟ୍ କହିଛି, ତାହେଲେ ଆପଣଙ୍କୁ ଏଠି 36,000 ଟଙ୍କା ସବସିଡି ମିଳିବ। ସେଇଭଳିଆ ଯଦି 3 କିଲୋୱାଟ୍ କନେକ୍ସନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ 54,000 ଟଙ୍କା ସବସିଡି। ସେଇଭଳିଆ ସ୍ପେଶାଲ କ୍ୟାଟାଗୋରୀରେ ଆପଣ ଯଦି ଥିବେ, ତାହେଲେ ସ୍ପେଶାଲ କ୍ୟାଟାଗୋରୀରେ, ଯେହେତୁ ସ୍ପେଶାଲ କ୍ୟାଟାଗୋରୀ ଓଡ଼ିଶା ଯାଉନି, ତେଣୁକରି ସ୍ପେଶାଲ କ୍ୟାଟାଗୋରୀ ଛାଡ଼ନ୍ତୁ। ତ ଆମର ଏଇ ଜେନେରାଲ କ୍ୟାଟାଗୋରୀ ହିସାବ କରିବା। ଦେଖନ୍ତୁ, ଇଏ 2-3 କିଲୋୱାଟ୍ ପର୍ଯ୍ୟନ୍ତ ଆପଣଙ୍କୁ ପାର୍ କିଲୋୱାଟ୍ରେ କେତେ ମିଳୁଛି ନା 18,000 ଟଙ୍କା ଲେଖା ସବସିଡି। ସେଇଭଳିଆ ଆପଣଙ୍କୁ 3 କିଲୋୱାଟ୍ରୁ ଉପରକୁ ଯଦି ଆପଣ କନେକ୍ସନ୍ ନେଉଛନ୍ତି, 3 କିଲୋୱାଟ୍ରୁ ଉପରକୁ ଯଦି କନେକ୍ସନ୍ ନେଉଛନ୍ତି ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ବା ସୋଲାର ପ୍ଲାଣ୍ଟ ବସାଉଛନ୍ତି 3 କିଲୋୱାଟ୍ ଉପରକୁ, ତାହେଲେ ଦେଖନ୍ତୁ, 3 କିଲୋୱାଟ୍ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ 18,000, ତାପରେ ପାର୍ କିଲୋୱାଟ୍ ମିଳିବ 9,000। ଧରନ୍ତୁ ଆପଣ 4 କିଲୋୱାଟ୍ର କନେକ୍ସନ୍ ଗୋଟେ ନେଉଛନ୍ତି, ତାହେଲେ 4 କିଲୋୱାଟ୍ର କନେକ୍ସନ୍ ପ୍ରଥମ 3 କିଲୋୱାଟ୍ ପାଇଁ ଆପଣ କେତେ ପାଇଯିବେ? 3 କିଲୋ ୱାଟ୍, ପ୍ରଥମ 3 କିଲୋ ୱାଟ୍ ପାଇଁ 18 ତିରି 54 ପାଇଯିବେ ଆପଣ, 54,000 ଟଙ୍କା ପାଇଯିବେ। ପ୍ଲସ୍ ଆଉ ଗୋଟେ କିଲୋ ୱାଟ୍ ରହିଲା, ଚାରି ମାନେ ଆଉ ଗୋଟେ ରହିଲା, ଆଉ ଗୋଟେ ଆପଣଙ୍କ ପାର୍ କିଲୋ କେତେ ରହୁଛି ନା ଆପଣଙ୍କର 9,000 ଟଙ୍କା ରହୁଛି। ସେଇଭଳିଆ ଆପଣଙ୍କର ଟୋଟାଲ୍ ଯାହା ହେବ ସେତିକ ଆପଣ ସବସିଡି ରାଶି ପାଇବେ। ତାପରେ ଦେଖନ୍ତୁ, ସେଇଭଳିଆ ଆହୁରି ଯଦି ଅଧିକା କନେକ୍ସନ୍ ନେଉଛନ୍ତି, 10 କିଲୋ ୱାଟ୍ର ଧରନ୍ତୁ କନେକ୍ସନ୍ ନେଉଛନ୍ତି, ତାହେଲେ ପ୍ରଥମ ତିନି ପାଇଁ ଆପଣ ପାଇଯିବେ କେତେ? 54,000 ସବସିଡି ରାଶି ପାଇବେ। ତା ବାଦ ରହିଲା ଆଉ କେତେ? ସାତ, ଆଉ ସାତ ପାଇଁ 63,000 ପୁଣି ପାଇବେ। 9,000 ଟଙ୍କା ଲେଖା କରିକି 63,000 ସବସିଡି ପାଇବେ। ଇଏ ରହିଲା ଟୋଟାଲ୍ ଆପଣଙ୍କର ଯାହା ବି କଷ୍ଟରେ ଲଗେଇଥିବେ, ସବସିଡି ଆପଣ ପାଇଯିବେ। ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଡିକ୍ଲେୟାର କରିଛନ୍ତି। ଦେଖନ୍ତୁ, ଆପଣଙ୍କର ସବସିଡି କେତେବେଳେ ଆପ୍ଲାଏ କରିବେ ନା ଆପଣଙ୍କର 5/1/2024, 5/1/2024 ବା ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଏଇ 5/1/2024ରୁ କିମ୍ବା ତାପରେ ଆପଣ କ'ଣ ନା ଏଇ ସବସିଡି ପାଇଁ ଆପ୍ଲାଏ କରିପାରିବେ। ଏବେ ତାହେଲେ ଆପଣ ସବସିଡି ପାଇଁ ଅଲରେଡ଼ି ଆପ୍ଲାଏ କରିପାରିବେ। କିନ୍ତୁ ସବସିଡି ପାଇଁ ଆପଣଙ୍କର କ'ଣ ଦରକାର? ପ୍ରଥମ କଥା ଦେଖନ୍ତୁ, ସବସିଡି ପାଇଁ ଆପଣଙ୍କୁ ସାର୍ଟିଫିକେଟ୍ ଦରକାର। ସାର୍ଟିଫିକେଟ୍ କ'ଣ? ସାର୍ଟିଫିକେଟ୍ ମାନେ ଯେଉଁ ସଂସ୍ଥା ବା ଯେଉଁ କମ୍ପାନୀ ପାଖରୁ ବା ଯେଉଁ ଭେଣ୍ଡର ପାଖରୁ ଆପଣ ସୋଲାର ପ୍ଲାଣ୍ଟ ଲଗେଇଛନ୍ତି ବା ଆପଣଙ୍କର ସୋଲାର ସିଷ୍ଟମ୍ ଲଗେଇଛନ୍ତି ଆପଣଙ୍କର ଛାତ ଉପରେ ବା ରୁଫଟପ୍ରେ, ତାଙ୍କ ପାଖରୁ ସାର୍ଟିଫିକେଟ୍ ଆପଣଙ୍କୁ ସାର୍ଟିଫାଏଡ଼୍ କରିକି ସେ କମ୍ପାନୀ ଦେବା ଦରକାର। କ'ଣ ନା ପ୍ରଥମ କଥା ସକ୍ସେସଫୁଲି ଇନଷ୍ଟଲ୍ ହେଇଛି ବୋଲି, ସକ୍ସେସଫୁଲି ଇନଷ୍ଟଲ୍ ହେଇଛି ବୋଲି ସେ ସାର୍ଟିଫାଏଡ଼୍ କରିବେ, ପ୍ରଥମ କଥା। ଦ୍ୱିତୀୟ କଥା ଦେଖନ୍ତୁ, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏଷ୍ଟିମେଟେଡ୍ କଷ୍ଟ କେତେ ଲେଖିବେ, କେତେ କଷ୍ଟର ଆପଣଙ୍କର ଖର୍ଚ୍ଚ ହେଇଛି ବା ଆପଣ ସୋଲାର ପ୍ଲାଣ୍ଟ ବସେଇବାରେ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଛି, ସେଟା ମଧ୍ୟ ଆପଣ ଏଇଠି ମେନସନ୍ କରିବେ, ସେଇ ସାର୍ଟିଫିକେଟ୍ରେ ମେନସନ୍ କରିବେ। ତାପରେ ଆଉ ଗୋଟେ ରହିଲା ଯେ କେତେ କିଲୋୱାଟ୍ର କନେକ୍ସନ୍, ଆପଣଙ୍କର କେତେ କିଲୋୱାଟ୍ର କନେକ୍ସନ୍ ନେଇଛନ୍ତି। ଏଇ ତିନିଟା ଜିନିଷ ସେଇ ସାର୍ଟିଫିକେଟ୍ରେ ମେନସନ୍ ହେଇଥିବା ଦରକାର। ଆଉ ସେ ସାର୍ଟିଫିକେଟ୍ ଆପଣଙ୍କ ଯେଉଁ ଭେଣ୍ଡର ପାଖରୁ ଆପଣ ଲଗେଇଥିବେ, ସୋଲାର ଆଣିଥିବେ, ସେଇ ଭେଣ୍ଡର ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିବେ ୱିଥ୍ ତାଙ୍କର ସିଲ୍ ଆଉ ସିଗ୍ନେଚର ସହିତ।
ସହିତ ସାର୍ଟିଫାଏଡ଼୍ କରିକି ଦେବେ। ତାପରେ ଆପଣ କ'ଣ, ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଦେଖିପାରୁଥିବେ, ଏଇ ଅଫିସିଆଲ ୱେବସାଇଟ୍ରେ ଆପଣ ଆପ୍ଲାଏ କରିବେ ସବସିଡ଼ି ପାଇଁ। ଅଫିସିଆଲ ୱେବସାଇଟ୍ରେ ଦେଖିପାରୁଥିବେ, ସବସିଡ଼ି ପାଇଁ ଆପଣ ଆପ୍ଲାଏ କରିବେ। ଯେଉଁ ଆପ୍ଲିକେସନ୍ ପ୍ରୋସେସ୍ ବି ମୁଁ କହିଛି, କେମିତି ଆପଣ ସବସିଡ଼ି ପାଇଁ ଆପ୍ଲାଏ କରିବେ, ସେଠି ଯାଇକି ସବସିଡ଼ି ପାଇଁ ଆପ୍ଲାଏ କରିବେ, କିନ୍ତୁ ସକ୍ସେସଫୁଲି ଇନଷ୍ଟଲେସନ୍ ହେଇସାରିଲା ପରେ। ଏଇଭଳିଆ ଆପଣ ଯଦି ସୋଲାର ପ୍ଲାଣ୍ଟ ବସାଉଛନ୍ତି, ତାହେଲେ ସବସିଡ଼ି ନିଶ୍ଚିତ ପାଇବେ ଆଉ ସୁନିଶ୍ଚିତ ପାଇବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଅନ୍ୟକୁ ନିଶ୍ଚିତ ସେୟାର କରନ୍ତୁ, ଫଳରେ ସେମାନେ ଏ ବିଷୟରେ ଜାଣିପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।